ଦର୍ଶକ ବନ୍ଧୁ, ନିର୍ବାଚନୀ ସତରଞ୍ଜିକୁ ସ୍ୱାଗତ କରୁଛି ମୁଁ କାଦମ୍ବରୀ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନର ନିର୍ବାଚନ ମାହୋଲ ଚାଲିଛି ଏବଂ ଏହି ନିର୍ବାଚନ ମାହୋଲରେ ଆମେ ଆସି ପହଞ୍ଚିଛେ ବାଙ୍କୀ ଅଞ୍ଚଳରେ। ତେବେ ବାଙ୍କୀ ଅଞ୍ଚଳର ଭୋଟରମାନଙ୍କ ପ୍ରତିକ୍ରିୟା କ'ଣ ରହିଛି, ତା ସହିତ ବିଜେଡି ପ୍ରାର୍ଥୀ ଦେବୀ ରଞ୍ଜନ ତ୍ରିପାଠୀଙ୍କ ପ୍ରତିକ୍ରିୟା କ'ଣ ରହିଛି, ଆସନ୍ତୁ ସିଧାସଳଖ ତାଙ୍କ ମୁହଁରୁ ଶୁଣିବା। ଆଗକୁ ଅଛି ନିର୍ବାଚନ, ପ୍ରିୟ ନେତା କାହାକୁ ବାଛିଛନ୍ତି?
ଆମେ ଦେବୀ ରଞ୍ଜନ ତ୍ରିପାଠୀ ବାଛିଛୁ।
କ'ଣ ମୁଦ୍ଦା ନେଇକି ଦେବେ, କ'ଣ ନିଜ ନେତା ବାଛି?
ଆମ ନବୀନ ପଟ୍ଟନାୟକକୁ ଦେଇକି, ମୁଦା ଦେଇକି ଆମେ ଚାଲିଛୁ। ନବୀନ ବାବୁ ଆମର ନେତା, ତାଙ୍କ ଯେଉଁ ପ୍ରାର୍ଥୀ ଠିଆ ହେଇଛନ୍ତି ଦେବୀ ରଞ୍ଜନ ତ୍ରିପାଠୀ, ତାଙ୍କୁ ଦେଖି ଆମେ ଭୋଟ ଦେବୁ।
ବର୍ତ୍ତମାନ ଦ୍ୱିତୀୟ ଥର ଟିକେଟ ମିଳିଛି, କେତେ ଖୁସି ଅଛନ୍ତି?
ଖୁସି ଆମେ ଭଲ, ବହୁତ ଖୁସି ଅଛୁ।
ବହୁତ ଖୁସି ଅଛନ୍ତି?
ହଁ ଆଜ୍ଞା।
ଆଗକୁ ମଧ୍ୟ କାମ କରିବେ?
କାମ କରିବୁ ଆଜ୍ଞା।
ଦ୍ୱିତୀୟ ଥର ପାଇଁ ବର୍ତ୍ତମାନ ଟିକେଟ ପାଇଛନ୍ତି,
ଦ୍ୱିତୀୟ ଥର ପାଇଁ ପାଇଛନ୍ତି, ସେଥିଲାଗି ଆମେ ବହୁତ ଖୁସି।
ବହୁତ ଖୁସି ଅଛନ୍ତି?
ହଁ।
ସବୁବେଳେ ଦେବୀ ଭାଇଙ୍କ ସହିତ ରହିବେ?
ରହିଛୁ, ରହିବୁ। ଦେବୀ ଭାଇ ଜିନ୍ଦାବାଦ, ଦେବୀ ଭାଇ ଜିନ୍ଦାବାଦ।
ଆପଣ କ'ଣ କହିବେ ଭାଇ?
ଆମେ ବହୁତ ଖୁସି।
ବହୁତ ଖୁସି ଅଛନ୍ତି?
ଖୁସି ଅଛୁ।
ଆଗକୁ ବି ଯଦି କହିବେ, ବର୍ତ୍ତମାନ କେତେ ଆଗରୁ ଯେତେବେଳେ ଭୋଟ ରହିଥିଲେ, ପ୍ରଥମ ଥର ବିଧାୟକ ହୋଇଥିଲେ, ଖୁସି ମଧ୍ୟ ରହିଥିଲେ, ବର୍ତ୍ତମାନ ଆଉଥରେ ବି ଚାହୁଁଛନ୍ତି ଦେବ ଭାଇ ବିଧାୟକ ହୁଅନ୍ତୁ?
ହଁ, ୟେସ୍।
ଆପଣ କ'ଣ କହିବେ ମଉସା, ଯେହେତୁ ଆପଣ ଗୋଟେ ବରିଷ୍ଠ ଲୋକ ମଧ୍ୟ ଅଛନ୍ତି, ଆଗରୁ ଦେବୀ ଭାଇଙ୍କ ବାପା ମଧ୍ୟ ଥିଲେ, ପ୍ରଭା ସାର୍ ମଧ୍ୟ ଥିଲେ, ବର୍ତ୍ତମାନ ଦେବୀ ଭାଇ ଆସିଛନ୍ତି।
ଆଜ୍ଞା, ଦିବ୍ୟ ଭଲ ଲୋକ। ତାପରେ ସେ ବି ଅଞ୍ଚଳରେ ବହୁତ କାମ କରିଛନ୍ତି।
କ'ଣ କ'ଣ ସବୁ କାମ କରିଛନ୍ତି?
ପାଣିଠୁ ଆରମ୍ଭ କରିକିରି ସ୍ୱାସ୍ଥ୍ୟ ସେବା, ରୋଡ଼ ଘାଟ ଏସବୁ ଜିନିଷ କରିଛନ୍ତି। ଆଉ ବ୍ରିଜ୍ ବି କରିଛନ୍ତି, ଫାୟାର ଷ୍ଟେସନ ବି କରିଛନ୍ତି, ସବୁ କରିଛନ୍ତି।
ବିପୁଳ ମାତ୍ରାରେ ବିଜୟ ହେବେ?
ହଁ, ନିଶ୍ଚିନ୍ତ, ସେଥିରେ ଭାବିବାର କିଛି ନାହିଁ।
ଆଜ୍ଞା, ଦ୍ୱିତୀୟ ଥର ବିଧାୟକ ହେବେ ଆପଣ ଚାହୁଁଛନ୍ତି ବି?
ହଁ, ଦ୍ୱିତୀୟ ଥର କ'ଣ ଦରକାର ପଡ଼ିଲେ ଆଗକୁ ବି ହେବେ ଯଦି ଟିକଟ ମିଳେ। ଆଉ
ନିହାତି ଭାବେ, ଯାହାକି ଆମେ ଭୋଟରମାନଙ୍କ ମୁଡ୍ ଦେଖୁଥିଲୁ କି ପୁଣି ଥରେ ଦେବୀ ଭାଇ ପୁଣି ଥରେ ବିଧାୟକ ହେବା ପାଇଁ ଗୋଟେ ପ୍ରକାର ଚାହୁଁଛନ୍ତି। ଆଉ ଜଣେ ମଧ୍ୟ ଭୋଟର ଅଛନ୍ତି, ପଚାରିବା କ'ଣ କହିବେ ଭାଇ? ବିଜୁ ଜନତା ଦଳର ପତାକା ମଧ୍ୟ ଧରିଛନ୍ତି, କେତେ ଖୁସି ଅଛନ୍ତି?
100% ଖୁସି ଅଛି।
କ'ଣ କହିବେ ଦେବୀ ଭାଇଙ୍କ ବିଷୟରେ?
ଦେବୀ ତ ଏଥର 100% ଆସିବେ।
ରାଲିରେ ବୁଲୁଛନ୍ତି ଆପଣ?
ଆଜ୍ଞା।
ଦ୍ୱିତୀୟ ଥର ବର୍ତ୍ତମାନ
ନୁହଁ, ତିନିଥର ଚାରିଥର ଚାଲିଲାଣି, ଆହୁରି ବି ଆଗକୁ ପାଇବେ।
ଆହୁରି ଆଗକୁ ପାଇବେ?
100%।
କ'ଣ କ'ଣ ସବୁ ବିକାଶ କାମ କରିଛନ୍ତି?
ବିକାଶ ବହୁତ କିଛି କରୁଛନ୍ତି।
ଲୋକଙ୍କ ପାଖକୁ ଆପଣ ଲୋକଙ୍କ ପାଖକୁ ଯୋଉ ଯାଉଛନ୍ତି ଦେବୀ ଭାଇ, କ'ଣ କ'ଣ ମୁଦ୍ଦା ରଖି ଯାଉଛନ୍ତି?
ଦେବୀର କାମ ବଢ଼ିଆ, କିଛି ଅସୁବିଧା, ସବୁ କାମ ଯେମିତି କରିବା କଥା। ଆମର ମେନ୍ ହେଉଛନ୍ତି ମୁଖ୍ୟମନ୍ତ୍ରୀ।
ଯୁବ ଭୋଟର ହିସାବରେ ଆପଣ କ'ଣ କହିବେ?
କହିବି କ'ଣ, ସବୁ ତ ଠିକ୍ ଚାଲିଛି ଆମର ଏଇ।
ସବୁ ଠିକ୍ ଚାଲିଛି। ତେବେ ବର୍ତ୍ତମାନ ଯୁବ ଭୋଟରକୁ ଆମେ ପ୍ରତିକ୍ରିୟା ନେଉଥିଲେ, ଆଉ ଜଣେ ମଧ୍ୟ ଭାଇ ଅଛନ୍ତି, କ'ଣ କହିବେ ଭାଇ?
ଦେଖନ୍ତୁ, ଆମ ବାଙ୍କୀ ଅଞ୍ଚଳରେ ବିଜେଡ଼ିର ଦବଦବା ସବୁବେଳେ ରହିଛି।
ଆଜ୍ଞା।
ଏଠି ବିଜେପି ନାହିଁ କି କଂଗ୍ରେସ ନାହିଁ। ଆମେ ପିଲାବେଳୁ ଦେଖି ଆସୁଛୁ ଯେ ସବୁବେଳେ ବିଜେପି କଂଗ୍ରେସ ହାରି ଚାଲିଛି। ଆପଣ ଦେଖୁଛୁ ଓଡ଼ିଶାରେ ବର୍ତ୍ତମାନ ବିଜେପି କେନ୍ଦ୍ରର କେତେ ନେତା ଆସି ଓଡ଼ିଶାରେ ବୁଲୁଛନ୍ତି, ବାଙ୍କୀ ବ୍ଲକକୁ କେହି ଆସୁନାହାନ୍ତି।
ଆଜ୍ଞା।
କାହିଁକି? ସେମାନେ ଜାଣିଛନ୍ତି ବିଜେପିର ଏଠି ଭୋଟର ନାହିଁ, କାହିଁ ସେଥିପାଇଁ ଏଠିକି ବାଙ୍କୀ ବ୍ଲକକୁ ଆସୁନାହାନ୍ତି।
ଆଜ୍ଞା
ଓଡ଼ିଶା ସାରା ସବୁ ବ୍ଲକ ବୁଲୁଛନ୍ତି ବିଜେପି ନେତା, ମନ୍ତ୍ରୀମାନେ, କେନ୍ଦ୍ରରୁ ମୋଦି ଆସିକି ବୁଲୁଛନ୍ତି। ଆମ ବାଙ୍କୀ ବ୍ଲକକୁ ଆସୁଛନ୍ତି କି? ଆସିବେନି। ଏଠି ଯଦି ମୋଦି ବି ଛିଡ଼ା ହେବେ ସିଏ ହାରିବେ। ଏଠି ଓନ୍ଲି ନବୀନ ସରକାର ଶଙ୍ଖ ଚିହ୍ନ ଜିତିବ।
ଆଜ୍ଞା।
ଏଠି କାହାର ତାକତ ନାହିଁ ଯେ ଶଙ୍ଖକୁ ହରାଇ ପାରିବ, ନବୀନ ପଟ୍ଟନାୟକକୁ ହରାଇ ପାରିବ। ସେଥି ଡରରେ କେଉଁ ନେତାଙ୍କୁ ଦେଖୁଛନ୍ତି କି କେନ୍ଦ୍ରମନ୍ତ୍ରୀ ଦେଖୁଛନ୍ତି, ଆମ ବାଙ୍କୀ ବ୍ଲକରେ ଆସିକି ରୋଡ଼ ଶୋ କି ରାଲି କେହି ଆସୁନାହାନ୍ତି। ସେମାନେ ଜାଣିଛନ୍ତି ଏଠି ତାଙ୍କର ଖଣ୍ଡେ ଭୋଟ ନାହିଁ, ସେମାନେ ଜିତି ପାରିବେ ନାହିଁ, ସେଇ ଡରରେ ଆସୁନାହାନ୍ତି।
ଆପଣ ଚାହୁଁଛନ୍ତି କି ଗତ ଥର ଯେତିକି ଭୋଟରେ ହାତେଇଥିଲେ ଆହୁରି ଅଧିକା ଭୋଟ ହାତନ୍ତୁ ଦେବୀ ଭାଇ?
ନିଶ୍ଚିନ୍ତ, ନିଶ୍ଚିନ୍ତ, ନିଶ୍ଚିନ୍ତ। ଯେତିକି ଭୋଟରେ ଆମେ ଜିତିଥିଲୁ ପୁଣି ଆମ ଭୋଟର ବଢ଼ିବ। କାହିଁକି ନା ଏଠି ବିରୋଧୀ ନାହାନ୍ତି, ଆମର ବିରୋଧୀ ନାହାନ୍ତି। ବିରୋଧୀ ମାନେ କେବଳ ଇଲେକ୍ସନ ଟାଇମରେ ହିଁ ଆମକୁ ଦେଖାଦେବେ, ଆଉ ଅଲଗା ଟାଇମରେ ଆମେ ଦେଖିନୁ ଆମର ବିରୋଧୀକୁ।
ଯୋଉ ନେତା ସୁଖ ଦୁଃଖରେ ଆପଣଙ୍କ ସାଥରେ ରହୁଛନ୍ତି ସେମିତି ନେତା ଚାହୁଁଛନ୍ତି?
ଆମ ସୁଖ ଦୁଃଖର ସାଥୀ ଓନ୍ଲି ନବୀନ ପଟ୍ଟନାୟକ, ଦେବୀ ରଞ୍ଜନ ତ୍ରିପାଠୀ, ଶଙ୍ଖ ଚିହ୍ନ। ଆମେ ସବୁବେଳେ ତାଙ୍କରି ପାଖରେ ଅଛୁ, ରହିଛୁ, ରହିଥିବୁ।
ଯଦି କହିବା ଯୋଉ ଲୋକ ଯୁବ ନେତା ଭୋଟର ମାନଙ୍କୁ ଚାହୁଁଛନ୍ତି, ଭୋଟର ମାନଙ୍କୁ କିଛି ପ୍ରତିକ୍ରିୟା, ଭାଇ କଣ କହିବେ?
ଜେଡି ଜିନ୍ଦାବାଦ।
ଦେବୀ ଭାଇ ଜିନ୍ଦା ଭାଇ ଗୋଟେ କରୁଛନ୍ତି, ଆଉ ଜଣେ ମଧ୍ୟ ପ୍ରତିକ୍ରିୟା ନେବା। ଭାଇ କଣ କହିବେ?
ଆସିବେ, ଆସିବେ,
ଯୁବ ଭୋଟର ହିସାବରେ କଣ କହିବେ?
ଆସିବେ।
ଆଉ କଣ କହିବେ, ଯେହେତୁ ଦ୍ୱିତୀୟ ଥର ପାଇଁ ସେ ନିର୍ବାଚନ ଲଢୁଛନ୍ତି?
ତ ନିଶ୍ଚିନ୍ତ ଆମ ପାଇଁ ଗଲାଥର ବହୁତ ଭଲ କାମ ହେଇଛି। ରାସ୍ତାଘାଟ, ସ୍ୱାସ୍ଥ୍ୟ ସେବା, ପାନୀୟ ଜଳ ସବୁ ସୁବିଧା ପାଇଛୁ। ଏଥର ଆହୁରି ଅଧିକ ପାଇବା ପାଇଁ ଆଶା କରୁଛୁ। ଜୟ ଦେବୀ ରଞ୍ଜନ ତ୍ରିପାଠୀ।
ଭାଇ ବର୍ତ୍ତମାନ ଦ୍ୱିତୀୟ ଥର ପାଇଁ ନିର୍ବାଚନ ଲଢୁଛନ୍ତି, କଣ କହିବେ?
ମୁଁ ଅଶେଷ ଅଶେଷ କୃତଜ୍ଞତା ଜ୍ଞାପନ କରିବାକୁ ଚାହିଁବି ବାଙ୍କିର ମେହନତି ଖଟିଖିଆ କୃଷକ, ଶ୍ରମିକ, ମହିଳାମାନଙ୍କୁ, ଯେଉଁମାନେ ମୋ ଉପରେ 5 ବର୍ଷ ଆସ୍ଥା ପ୍ରକଟ କରିଥିଲେ ଏବଂ ପୁଣି ଥରେ ମୋତେ ଆସ୍ଥା ପ୍ରକଟ କରିବା ପାଇଁ ମୋ ଉପରେ ବିଶ୍ୱାସ ସ୍ଥାପନା କରିଛନ୍ତି ଏବଂ ବିଜୁ ଜନତା ଦଳର ମାନନୀୟ ସଭାପତି ନବୀନ ପଟ୍ଟନାୟକଙ୍କ ଉପରେ ତାଙ୍କୁ କୃତଜ୍ଞତା ଜ୍ଞାପନ କରିବି। ସେ ପୁଣି ଥରେ ମୋତେ ଭରସା ରଖିକି ମୋ ଉପରେ ମୋତେ ବାଙ୍କିବାସୀଙ୍କର ପ୍ରଥମ ସେବକ ହିସାବରେ ସେବା କରିବା ପାଇଁ ସୁଯୋଗ ଦେଇଛନ୍ତି।
ଲୋକମାନଙ୍କ ପାଖକୁ ଯାଉଛନ୍ତି, ହାତରେ ମଧ୍ୟ ଖୁବ୍ କମ୍ ସମୟ ଅଛି, କ'ଣ ମୁଦ୍ଦା ନେଇକି ଯାଉଛନ୍ତି?
ବିଜୁ ଜନତା ଦଳର ଗୋଟିଏ ମୁଦ୍ଦା ଥାଏ, ବିକାଶର ମୁଦ୍ଦା, ପ୍ରଗତିର ମୁଦ୍ଦା। ବିଜୁ ଜନତା ଦଳ ବାଙ୍କିର ଗୋଟିଏ ଲକ୍ଷ୍ୟ ରହିଛି, ପୂର୍ଣ୍ଣ ବିକଶିତ ବାଙ୍କି କେମିତି ଗଠନ କରାଯାଇପାରିବ। ସେଥିପାଇଁ ବାଙ୍କିବାସୀଙ୍କର ଆଶୀର୍ବାଦ ଆବଶ୍ୟକ। ଆମେ ପ୍ରତ୍ୟେକ ମେହନତି ଖଟିଖିଆ ବାଙ୍କିର ପ୍ରତ୍ୟେକ ଜନସାଧାରଣଙ୍କୁ ଭେଟୁଛୁ, ତାଙ୍କର ଆଶୀର୍ବାଦ ଭିକ୍ଷା କରୁଛୁ ଗୋଟେ ପୂର୍ଣ୍ଣ ବିକଶିତ ବାଙ୍କି ଗଠନ କରିବା ପାଇଁ।
ମୁଖ୍ୟମନ୍ତ୍ରୀଙ୍କ ତ ମୁଦ୍ଦା ରହିଛି, ବିଜୁ ଜନତା ଦଳର ମୁଦ୍ଦା ରହିଛି, ଆପଣଙ୍କ ମୁଦ୍ଦା କ'ଣ ରହିଛି ଭୋଟର ହିସାବରେ?
ମୋର ସାଧାରଣ ଭୋଟରଙ୍କ ପାଖରେ ମୋର ପ୍ରମୁଖ ମୁଦ୍ଦା ରହିଛି, ଆମର ଯେଉଁ ପିଇବା ପାଣି ମେଗା ଡ୍ରିଙ୍କିଂ ୱାଟର ପ୍ରୋଜେକ୍ଟ ତାହା ଶୁଭାରମ୍ଭ ହେଇଛି, ସେ କେମିତି ତ୍ୱରିତ ବେଗରେ ସେ ସମାଧାନ ହେବ, ଲୋକଙ୍କ ପାଖରେ ଦୁଆର ମୁଣ୍ଡରେ ପିଓର ଡ୍ରିଙ୍କିଂ ୱାଟର ପହଞ୍ଚିବ। ପ୍ରତ୍ୟେକ ଚାଷ ଜମିକୁ ଜଳସେଚିତ କରିବା ପାଇଁ ମଧ୍ୟ ସେ କାର୍ଯ୍ୟକ୍ରମ ଆରମ୍ଭ ହେଇଛି, ସେଇଟା କେମିତି ଖୁବ୍ ଶୀଘ୍ର ତଡ଼ିତ ବେଗରେ ଇମ୍ପ୍ଲିମେଣ୍ଟ କରାଯାଇପାରିବ, ଏଇସବୁ କାର୍ଯ୍ୟକୁ ସୁପରଭିଜନ କରିବା ମୋର ମୂଳ ଲକ୍ଷ୍ୟ ରହିଛି।
ବାପା ମଧ୍ୟ ଆଗରୁ ବରିଷ୍ଠ ନେତା ଥିଲେ, କ'ଣ ଅଧୁରା କାମ ରହିଯାଇଛି ଯୋଉଟାକି ଆପଣ ସମ୍ପୂର୍ଣ୍ଣ କରିବା ପାଇଁ ଚାହୁଁଛନ୍ତି?
ମୁଁ ମୋର ପ୍ରଥମ କଥାଟି ଆପଣଙ୍କୁ କହିଲି, ପୂର୍ଣ୍ଣ ବିକଶିତ ବାଙ୍କି ଗଠନ କରିବା ମୋର ଏକମାତ୍ର ଲକ୍ଷ୍ୟ।
ମହିଳାମାନଙ୍କୁ ନେଇ କ'ଣ କହିବେ?
ବାଙ୍କି ବାରଙ୍ଗର ସବୁ ମାଆମାନଙ୍କୁ, ମାତୃଶକ୍ତିକୁ ମୁଁ ନିବେଦନ କରିବାକୁ ଚାହିଁବି, ତାଙ୍କ ପଣତରେ ଗୋଟେ ଶକ୍ତି ଅଛି, ସିଏ ଯାହାକୁ ପଣତ ଘୋଡ଼େଇ ରଖିବେ ସିଏ ହେବ ବିଶ୍ୱ ବିଜୟୀ। ମୋର ଆପଣଙ୍କ ମାଧ୍ୟମରେ ବାଙ୍କି ବାରଙ୍ଗର ସବୁ ମାଆମାନଙ୍କୁ ଅନୁରୋଧ, ମୋତେ ପଣତ ଘୋଡ଼େଇ ଶକ୍ତି ପ୍ରଦାନ କରନ୍ତୁ, ବାଙ୍କିକୁ ଗୋଟେ ଶ୍ରେଷ୍ଠ ନିର୍ବାଚନ ମଣ୍ଡଳୀରେ ପରିଣତ କରନ୍ତୁ।
ଯେତେବେଳେ ଲୋକମାନଙ୍କ ପାଖକୁ ଯାଉଛନ୍ତି, କ'ଣ କ'ଣ ସମର୍ଥନ, କେତେ ସମର୍ଥନ ମିଳୁଛି?
ବିପୁଳ ସମର୍ଥନ। ଆମର ଆଶୀର୍ବାଦ ଶୋଭାଯାତ୍ରା ଆପଣ ଦେଖୁଥିବେ, ପୁଇଞ୍ଚା ଆଜି ଅନୁଷ୍ଠିତ ହେଉଛି ପୁଇଞ୍ଚା ଗ୍ରାମ ପଞ୍ଚାୟତରେ। ଗୁରୁଜନମାନେ, ମହିଳାମାନେ, ଯୁବକମାନେ ସମସ୍ତେ ଏଥିରେ ସ୍ୱତଃସ୍ଫୂର୍ତ୍ତ ଭାବେ ସାମିଲ ହେଉଛନ୍ତି ବାଙ୍କି ବିକାଶକୁ ଆଗକୁ ନେବା ପାଇଁ, ବାଙ୍କିକୁ ଗୋଟେ ପୂର୍ଣ୍ଣ ବିକଶିତ ଅଞ୍ଚଳରେ ପରିଣତ କରିବା ପାଇଁ।
ଯଦି କହିବା 25 ତାରିଖରେ ନିର୍ବାଚନ, ହାତରେ ବହୁତ କମ୍ ସମୟ ରହିଛି, କେମିତି ମ୍ୟାନେଜ କରୁଛନ୍ତି ସବୁ କିଛି?
ମୋର ନିର୍ବାଚନ ବାଙ୍କିରେ ଆପଣ ଯଦି ଅନୁଭବ କରିବେ, ମୋର ଶୁଭେଚ୍ଛୁ ଅଛନ୍ତି, ସମର୍ଥକ ଅଛନ୍ତି, ସମସ୍ତେ ମୋ ପରିବାର, ଗୁରୁଜନମାନେ ମଧ୍ୟ ଅଛନ୍ତି, ମହିଳାମାନେ ଅଛନ୍ତି, ସେମାନେ ଦେବୀ ରଞ୍ଜନ ତ୍ରିପାଠୀ ହେଇକି ନିଜ ୱାର୍ଡ଼ରେ, ନିଜ ଅଞ୍ଚଳରେ ଇଲେକ୍ସନ ପ୍ରଚାର କରୁଛନ୍ତି।
ଦେବୀ ଭାଇ ହିସାବରେ ଲୋକେ ଗ୍ରହଣ କରୁଛନ୍ତି ନା ଟୁବୁ ଭାଇ ହିସାବରେ ବେଶୀ ଗ୍ରହଣ?
ଲୋକମାନଙ୍କର, ବାଙ୍କିର ଯୁବକମାନଙ୍କ ବିଷୟରେ ପାଖରେ ଟୁବୁ ହିସାବରେ ବେଶୀ, ଟୁବୁ ତ୍ରିପାଠୀ ହିସାବରେ ବେଶୀ ପରିଚିତ ଏବଂ ସାଧାରଣ ମୋ ନାଁ ରହିଛି ଦେବୀ ରଞ୍ଜନ ତ୍ରିପାଠୀ, କିନ୍ତୁ ଟୁବୁ ତ୍ରିପାଠୀ ଭାବେ ବେଶୀ।
ଆପଣଙ୍କର ଯଦି କହିବା, ଆପଣଙ୍କର ନାଁରେ ଭୋଟ ବର୍ତ୍ତମାନ ମାଗୁଛନ୍ତି ନା ବାପାଙ୍କ ନାଁକୁ ମଧ୍ୟ ଯୋଡୁଛନ୍ତି?
ପ୍ରଭାତ ବାବୁଙ୍କୁ ଛାଡ଼ିକି ଦେବୀ ରଞ୍ଜନ ତ୍ରିପାଠୀ କେବେ ହେଲେ ସମ୍ପୂର୍ଣ୍ଣ ହୋଇପାରିବ ନାହିଁ। ପ୍ରଭାତ ବାବୁ ଆମର ଏଠି ସର୍ବମାନ୍ୟ ନେତା, ନବୀନ ବାବୁ, ପ୍ରଭାତ କୁମାର ତ୍ରିପାଠୀ ଦୁଇଟା ଇକ୍ୱେସନ୍ ମିଶିଲେ ବିଜୁ ଜନତା ଦଳ ବାଙ୍କିରେ ଭୋଟ ହେଉଛି 90,000।
ଯଦି ଦେଖିବା ଭୋଟର ମାନେ ବୃଦ୍ଧ ବୃଦ୍ଧା ମଧ୍ୟ ସାମିଲ ହୋଇଛନ୍ତି।
ବହୁତ ସିନିୟର ଲୋକ। ବିଜୁ ଜନତା ଦଳ ବାଙ୍କି ହେଉଛି ମୋ ପରିବାର। ମୋ ପରିବାରରେ ସିନିୟର ଲୋକ ଅଛନ୍ତି, ମହିଳାମାନେ ଅଛନ୍ତି, ଯୁବକମାନେ ଅଛନ୍ତି, ସମସ୍ତେ ରହିଛନ୍ତି। ତାଙ୍କର ଦିଗ୍ଦର୍ଶନରେ, ତାଙ୍କର ନେତୃତ୍ୱରେ, ତାଙ୍କ ଅଭିଜ୍ଞତାକୁ ପାଥେୟ କରି ଆମେ ନିର୍ବାଚନ ପରିଚାଳନା କରୁଛୁ। ପ୍ରଭାତ ବାବୁ ମଧ୍ୟ କ୍ୟାମ୍ପେନ୍ କମିଟିର ମୁଖ୍ୟ ରହିଛନ୍ତି ବାଙ୍କିରେ, ସିଏ ତାକୁ ଷ୍ଟାର କ୍ୟାମ୍ପେନର ହିସାବରେ ଲିଡ୍ କରୁଛନ୍ତି। ଏଇ ଦିଗରେ ବିଜୁ ଜନତା ଦଳ ବାଙ୍କିର କ୍ୟାମ୍ପେନ୍ ଚାଲିଛି, ନିଶ୍ଚିତ ଭାବେ ଆମେ ସଫଳତା ଅର୍ଜନ କରିବୁ।
ପ୍ରଥମେ ନିର୍ବାଚନ ଜିତିଲେ କ'ଣ କରିବେ?
ପ୍ରଥମେ ନିର୍ବାଚନ ଜିତିଲେ ମୁଁ କୃତଜ୍ଞତା ଜ୍ଞାପନ କରିବି ମୋ ମା ଚର୍ଚ୍ଚିକାଙ୍କର ଯେଉଁ ପୀଠର ବିକାଶ କରିବା ପାଇଁ ଯେଉଁ ପଇସା ରହିଛି ତାକୁ ପୂର୍ଣ୍ଣାଙ୍ଗ କରିବା ପାଇଁ କେମିତି ସେ ପଇସା ମାଆଙ୍କ ପୀଠର ଉନ୍ନତି କାମରେ ଲାଗିପାରିବ, ଭଲ ଭାବେ ହେଇପାରିବ। ଲୋକମାନେ ମେହନତି ଖଟିଖିଆ ଯେଉଁମାନେ ରହିଛନ୍ତି, ଯେଉଁମାନେ ପର୍ଯ୍ୟଟକମାନେ ରହିଛନ୍ତି, ବିଶେଷ କରି ଆମର ଯେଉଁଟା ମୂଳ ଶକ୍ତି ଆମ ବାଙ୍କିର ଯାହା ପରିଚୟ ମା ଚର୍ଚ୍ଚିକା, ତାଙ୍କ ପୀଠକୁ କେମିତି ବିକଶିତ କରାଯାଇପାରିବ ସେଥିପାଇଁ କଥା।
ଆମେ ତ ଦେଖୁଛୁ ବର୍ତ୍ତମାନ ବହୁତ ଜନସମାବେଶ ମଧ୍ୟ ହୋଇଛି, କିନ୍ତୁ କ୍ୟାମେରା ସାମ୍ନାରେ ଭୋଟର ମାନଙ୍କୁ କ'ଣ ନିବେଦନ କରିବେ?
ଭୋଟରମାନଙ୍କୁ ମୁଁ ନିବେଦନ କରିବାକୁ ଚାହିଁବି, ପୁଣି ଥରେ ଓଡ଼ିଶାବାସୀ ନବୀନ ବାବୁଙ୍କୁ ଆଶୀର୍ବାଦ କରିବାକୁ ଯାଉଛନ୍ତି। ବାଙ୍କିର ସବୁ ଜନସାଧାରଣଙ୍କୁ ମୋ ନିବେଦନ, ପୁଣି ଥରେ ଶଙ୍ଖ ଚିହ୍ନ ଉପରେ ମୋତେ ଆଶୀର୍ବାଦ କରି ସେବା କରିବା ପାଇଁ।
ତେବେ ଆପଣ ଦେଖୁଥିଲେ ଯେଭଳି ଭାବେ ଦେବୀ ରଞ୍ଜନ ତ୍ରିପାଠୀଙ୍କ ସହିତ ଆମେ ଆଲୋଚନା କରୁଥିଲେ କି ପୁଣି ଥରେ ମୁଖ୍ୟମନ୍ତ୍ରୀଙ୍କ ବାର୍ତ୍ତା, ବିଜୁ ଜନତା ଦଳର ବାର୍ତ୍ତାକୁ ନେଇ ସେ ଲୋକମାନଙ୍କ ସହିତ ଯାଇଛନ୍ତି ଏବଂ ବିଭିନ୍ନ ମୁଦ୍ଦାକୁ ନେଇକି ମଧ୍ୟ ସେ ଲୋକମାନଙ୍କ ପାଖରେ ମଧ୍ୟ ପହଞ୍ଚୁଛନ୍ତି। ଆମେ ସିଧାସଳଖ ଭୋଟରଙ୍କ ମୁଡ୍ ମଧ୍ୟ ଜାଣିଲେ ଏବଂ ବିଜେଡି ବିଜୁ ଜନତା ଦଳର ଯିଏ ପ୍ରାର୍ଥୀ ହୋଇଛନ୍ତି ଦେବୀ ରଞ୍ଜନ ତ୍ରିପାଠୀଙ୍କ ପ୍ରତିକ୍ରିୟା ମଧ୍ୟ ଶୁଣିଲେ। ସେ ଅନେକ ମୁଦ୍ଦା ନେଇ ଲୋକଙ୍କ ପାଖକୁ ଯାଉଛନ୍ତି ଏବଂ ଲୋକଙ୍କୁ ଭୋଟ ଭିକ୍ଷା ମଧ୍ୟ କରୁଛନ୍ତି। ତେବେ ଆଗାମୀ 4 ତାରିଖରେ ଜଣାପଡ଼ିବ କି ଫଳାଫଳ କ'ଣ ରହିବ। ତେବେ ଆଜି ତ ସମୟ ହୋଇଛି, କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର।